ଏହି ଗୋଟେ ମନ୍ତ୍ର ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ପଢ଼ିଦେବେ, ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଆଜି ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ଉପାୟ, ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରି ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ। ଯେଉଁ ବିବାହିତା ସ୍ତ୍ରୀ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେଉଁ ଝିଅ ଆପଣଙ୍କ ସହିତ କଥା ହେଉନଥିଲା, ସେ ଦିନ ରାତି ଆପଣଙ୍କୁ ଫୋନ୍ କରିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ପଟେଇବାକୁ ଚାହୁଁଛନ୍ତି, ଏଇ ଉପାୟଟିକୁ କେବଳ ତା ଉପରେ ପ୍ରୟୋଗ କରନ୍ତୁ। ଆପଣଙ୍କୁ କିଛି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ମୁଁ ଗୋଟିଏ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ସିଦ୍ଧ କରିବେ ଆଉ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ସାମ୍ନାକୁ ଯିବେ ଆଉ ମନ୍ତ୍ରଟି କେବଳ ଥରେ ତା ଆଗରେ କହିଦେବେ, ଆଉ ସେ ମନ୍ତ୍ରଟି ଶୁଣିବା ମାତ୍ରେ ଆପଣଙ୍କ ବଶରେ ହୋଇଯିବ। ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି କରିବେ। ଏ ବିଧିଟିକୁ ଆପଣ ମଙ୍ଗଳବାର ଦିନ ପ୍ରୟୋଗ କରିବେ, ଅନ୍ୟ କୌଣସି ଦିନ ଏହାକୁ ପ୍ରୟୋଗ କରିବେ ନାହିଁ। ମଙ୍ଗଳବାର ଦିନ ଆପଣ କ'ଣ କରିବେ? ମନ୍ତ୍ରଟିକୁ ଆମେ ଅଭିମନ୍ତ୍ରିତ କରିବା, ତେଣୁକରି ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ଲାଲ ସାଲୁକନା ଆଣିବେ ଆଉ କର୍ପୂର ଆଣିବେ ଆଉ ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟର ଟିକେ ଆଣିବେ। ସାମ୍ନାରେ ଆପଣ ଲାଲ ସାଲୁକନାକୁ ରଖିବେ, ତା ଉପରେ କର୍ପୂର ଟିକେ ରଖିଦେବେ। ଆଉ ତାପରେ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ, ଆପଣ 7 ଥର କାଜଲର ନାଁଟିକୁ ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିଲେ ତାପରେ କ'ଣ କରିବେ? ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ସେ ମନ୍ତ୍ରଟିକୁ ସିଦ୍ଧ କଲା ପରେ ଯାଇକି ଆପଣ ସେ ସ୍ତ୍ରୀ ବା ଝିଅ ସାମ୍ନାରେ ଥରେ ମାତ୍ର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ସେ ମନ୍ତ୍ରଟି ହେଉଛି ଓମ୍ କାଲି ମହାକାଲି ଆମୁକଂ ବସଂ ନାରାୟଣୀ ନମସ୍ତୁତେ। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି। ଓମ୍ କାଲି ମହାକାଲି ଆମୁକଂ ବସଂ ନାରାୟଣୀ ନମସ୍ତୁତେ। ତେବେ ଆପଣଙ୍କୁ ଏଇ ମନ୍ତ୍ରଟି ଲଗାତାର 7 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଆପଣ ନାଁ ସହିତ କିପରି ଉଚ୍ଚାରଣ କରିବେ ଶୁଣନ୍ତୁ। ଓମ୍ କାଲି ମହାକାଲି କାଜଲ ବସଂ ନାରାୟଣୀ ନମସ୍ତୁତେ। ଏହିପରି ଆପଣ ଲଗାତାର 7 ଥର ମନ୍ତ୍ର ଉଚ୍ଚାରଣ କରିବେ। ଆଉ ତାପରେ କ'ଣ କରିବେ? ଯେଉଁ ସାମ୍ନାରେ ଆପଣ କର୍ପୂର ରଖିଛନ୍ତି ତାକୁ ତୁରନ୍ତ ଜାଳିଦେବେ। ଆଉ ତାପରେ ସେ ଝିଅ ବା ସ୍ତ୍ରୀ ସାମ୍ନାକୁ ଯିବେ। ଆଉ ତା ପାଖକୁ ଗଲା ପରେ ଆପଣଙ୍କୁ କେବଳ ତାକୁ ଅନେଇକି, ମାନେ ପୁରା ତାକୁ ଦେଖିକି ଚାହିଁକି, ଆଉ ସେ ମଧ୍ୟ ଆପଣଙ୍କୁ ଅନେଇଥିବା ଦରକାର। ସେତେବେଳେ ଆପଣଙ୍କୁ ମନ୍ତ୍ରଟି କେବଳ ଥରେ ମାତ୍ର ଉଚ୍ଚାରଣ କରିଦେବାର ଅଛି। କ'ଣ? ଓମ୍ କାଲି ମହାକାଲି କାଜଲ ବସଂ ନାରାୟଣୀ ନମସ୍ତୁତେ। ବସ୍ କେବଳ ଥରେ ଏଇ ମନ୍ତ୍ର ପଢ଼ିଦେବେ ଆଉ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ତା ସହିତ ଆପଣ ଅନ୍ୟ କିଛି କଥା ହେବେ ନାହିଁ କିମ୍ବା ବାଟରେ କାହା ସହିତ କଥା ହେବେ ନାହିଁ ଆଉ ପଛକୁ ଜମାରୁ ଫେରିକି ଚାହିଁବେ ନାହିଁ। ବସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହିତ କଥାବାର୍ତ୍ତା କରିବ, ଆପଣଙ୍କୁ ଇସାରା ଦେବ ସମୟ ବିତାଇବା ପାଇଁ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସକାଳ 10ଟାରୁ ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।